ପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର, ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଝିଅର ଜନ୍ମଦିନ, ଆଜି ବଡ଼ ଝିଅର ଆଜି ଜନ୍ମଦିନ। ତ ସକାଳ ପିଠା ଆଉ ତରକାରୀ ଏସବୁ ହେଇଥିଲା। ତ ଖାଇ ପିଇକିନି ସମସ୍ତେ ସମସ୍ତଙ୍କ କାମରେ ଗଲେଣି। ଆଉ ଟାଇମ୍ ଆସି 11ଟା ପରେ ବୋଧେ ହେଇଯିବଣି। ତ ମୁଁ ବସେଇ ଦେଇଛି ଭାତ ଆଉ ଡାଲମା ହେଇସାରିଲାଣି, କଲରା ଭଜା ହେଇସାରିଲାଣି। ଆଉ ଏବେ କାଟିକିନି ରଖିଛି ମୂଳା, କୋବି, ଆଳୁ ଭଜା ହେବ। ଆଉ ଚୁଲିରେ ଭାତ ବସିଛି। ତ ଚାଲିଛି ଏମିତି କାମ ଚାଲିଛି। ଆଉ ବଡ଼ ଝିଅର ଜନ୍ମଦିନ, ତ ସକାଳୁ ଟ୍ୟୁସନ୍ ପଳେଇଥିଲା। ତ ଗାଧେଇକି ଆସି ମନ୍ଦିରରୁ ଆସିକିନି ଖାଇ ପିଇକିନି ସ୍କୁଲ ଯାଇଛି। ତ ଦଶମ ପରୀକ୍ଷା, ଛୁଟିରେ ରହିହେବନି। ତ ମୁଁ କହୁଥିଲି ଆଜି ରହିଯା, ନା ନାଇଁ, ମୁଁ ଆଜି ପଳେଇବି, ସ୍କୁଲକୁ ଯାଉଛି। ଯାଇଛି। ଆଉ ଏବେ କିଛି କ'ଣ କିଛି ସାଧା ତ ଆଜି ତ ସୋମବାର, ସାଧା ତ ସବୁ ହେବ ରୋଷେଇ। ତ ରାତିରେ ଦେଖିବା ପିଠା ହେବ ଆଉ କ'ଣ କ୍ଷୀରି ଫିରି କରିବାକୁ ପଡ଼ିବ ରାତିରେ। ରାତିରେ ସମସ୍ତେ ରହିବେ ତ ଇଚ୍ଛା ହେବ କରିବାକୁ। ଏଇଆ କେହି ନାହାନ୍ତି, କରିକିରି ରଖିଲେ କିଛି ନାହିଁ। ତ ରାତିରେ ସାଙ୍ଗେ ସାଙ୍ଗେ କରିବ, ତିଆରି କରିବ, ଖାଇବେ ସମସ୍ତେ। ପୁଣି ଭଜା ବସେଇ ନେଲି। ଡାଲମାଟା ସିଝା ହେଇକି ଥୁଆ ହେଇଛି, ଖାଲି ଫୁଟା ହେବ। ଆଉ ମସଲା ଦେଇକି ଭାଜିବି। ତ କଥା କହୁ କହୁନା କେତେ ଶୀଘ୍ର ଦିନ ସବୁ ପଳାଉଛି। ତ ବକେଟେ ବକେଟେ ହେଇଥିଲେ ଆସିଥିଲେ ଏଠିକି, ଛୋଟ ଛୋଟ ବହୁତ ହେଇଥିଲେ, 6-7 ବର୍ଷର ଏମିତି ହେଇଥିଲେ ସବୁ, 7-8 ବର୍ଷର ଏମିତି ହେଇଥିଲେ ଆସିଥିଲେ। କହୁ କହୁ ଏତେ ବର୍ଷ ହେଇଗଲାଣି। ସବୁବେଳେ ଠାକୁରଙ୍କୁ ଡାକୁଛି, ସବୁବେଳେ ତାଙ୍କୁ ଭଲରେ ରଖନ୍ତୁ, ବଡ଼ ମଣିଷ ହୁଅନ୍ତୁ, ନାଁ ରଖନ୍ତୁ। ମାମୁଁ ଘରେ ରହିଛନ୍ତି, ନାଁ ରଖନ୍ତୁ, ଭଲ ମଣିଷ ହେଇଯିବ। ତ ପ୍ଲିଜ୍ କମେଣ୍ଟରେ ସମସ୍ତେ ତାକୁ ୱିଶ୍ କରିବେ, ତ ତାକୁ ଟିକେ ଭଲ ଲାଗିବ। ଭଜା ବସେଇ ନେଇଛି। ଚାଲନ୍ତୁ, ଶୀଘ୍ର ଶୀଘ୍ର କାମ ସାରିଦେବା, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଟାଇମ୍ ଆସି 12ଟା 20 ହେଲାଣି ଆଉ ରୋଷେଇ ବି ସରିଗଲାଣି। ତ ମୁଁ ଏବେ ପଖାଳ ଖାଉଛି। ପଖାଳ ଆଉ ମଟର ତରକାରୀ, ମୂଳା ଆଳୁ ଭଜା ଆଉ ଆଳୁ ପୋଡ଼ା ହେଇଥିଲା। ତ ଚକଟା, କଞ୍ଚା ଲଙ୍କା ଦେଇଥାନ୍ତି, ତ କଞ୍ଚା ଲଙ୍କା ସରିଯାଇଛି, ଶୁଖିଲା ଲଙ୍କା ଚକଟି ଦେଇଛି। ତ ଚାଲନ୍ତୁ ଖାଇବା। ଭୋକ ବି ଜୋର କଲାଣି, ସକାଳୁ ଏପର୍ଯ୍ୟନ୍ତ କିଛି ବି ଖିଆ ହେଇନି। ଛୁଆ ସବୁ ପିଠା ଫିଠା ଖାଇକି ଯାଇଥିଲେ, ତ ମୋତେ ସେଥିରେ ଶାନ୍ତି ନୁହଁ, ମୁଁ ପଖାଳ ଦୁଇଟା ଖାଇଦେଲେ ଶାନ୍ତି। ଚାଲନ୍ତୁ ଖାଇସାରେ, ମୁଁ ଆପଣଙ୍କ ସହିତ କଥା ହେଉଛି।
ଖୁସି ଯେ।
କହିପାରିବିନି।
କଥା ଗାଈ ଆଉ ଜନ୍ମଦିନ ମତେ କିଛି ଆସୁନି।
ତୁ ଚାନ୍ଦିନୀ କେତେ ଖୁସି ହଉଛୁ ତୋ ଦିଦି ଜନ୍ମଦିନ?
ମୁଁ କାଇଁ ଖୁସି ହେବି?
ତୁ ଯୋଉ ଖାଇବୁ।
କଣ ଖାଇବି? ସେ ମତେ ଦେଇଛି ଆଜି ଗୋଟେ ଚକୋଲେଟ୍। ହଁ, ଏଇ ଯୋଉ 10 ଟଙ୍କା ଦେଇ ଫାଳେ ଦେଇଛି, ଫାଳେ।
ତୁ ତାକୁ କଣ ଦେଇଛୁ?
ଡେରି ମିଲ୍କ ଦେଇଛି 40 ଟଙ୍କିଆ।
40, ମୁଁ କାଇଁ ଖାଇବି?
ଅନା।
ମିଛରେ।
ଅନା, ଅନୁ ଟଙ୍କିକିଆ ଫାଳେ ଚକୋଲେଟ୍ ଦେଇଦବ ନା ସନ୍ଧ୍ୟା?
ମିଛରେ ମମି।
40 ଟଙ୍କିଆ ନା?
ଡେରି ମିଲ୍କ ଦେଇଛି ତାକୁ।
ଶୁଣୁନୁ, 40 ଟଙ୍କିଆ ଡେରି ମିଲ୍କ ତ ଜୀବନ ସାତ ଦେଖିନଥିବୁ ସେ।
ଦେଖିଛି ମମି, ତାକୁ ଆଜି ମୁଁ 40 ଟଙ୍କା ଡେରି ମିଲ୍କ ଦେଇଛି।
50 ଟଙ୍କା।
ଦେଇଛି।
ମିଛ କଥା।
ଟଙ୍କାଟେ ଚକୋଲେଟ୍ ଦେଇନ।
କୋଉଠୁ ପଇସା ଆଣିଲୁ?
ମିଛରେ ମୁଁ ଦେଇନି।
ହେଇ ଦେଖ, ତା ଚକୋଲେଟ ଦେଖିବ।
ଆଠଣିକିଆ ଚକୋଲେଟ୍ ଦେଇନଥିବ।
ଦେଖ।
ଆଠଣିକିଆ।
10 ଟଙ୍କିଆ, 20।
ଆଠଣିକିଆ ଚକୋଲେଟ୍।
ଆମେ ଗାଇଆ ମୁଁ।
ଆଠଣିକିଆ ଚକୋଲେଟ୍ ଖାଇ ଦେଇଥିବ ନା ନାଇଁ?
ମତେ ଦେଇଥିଲୁ, ମତେ ଦେଇଛୁ ନା ମୁଁ ଛଡେଇକି ଆଣିଲି।
ଦେଖନ୍ତୁ, ଦିଟା ଭଉଣୀ କେମିତି ହଉଛନ୍ତି ମରାମରି। ବଡ ଭଉଣୀ ଜନ୍ମଦିନ, ସାନ ଭଉଣୀ କିଛି ମାଗିଛି।
ପାହାଡ଼ ଦବା। ଏ ନାଇଁ ନାଇଁ, ମୋ ରୋଲଟା ଛିଡ଼ିଯିବ। ସେଟା ମୋ ଫେସନ।
ତାପରେ?
କାଲି ପରୀକ୍ଷାରେ କଣ ଲେଖିବା? ଗାଈ ଆମ ଜନନୀ, ମତେ କିଛି ଆସେ।
ମମି, ମୁଁ ଯୋଉ ରାଣୀ ପାଖକୁ ଯାଉଛି, ତା ଗ୍ଲୋଭ୍ସ ଦେବି ହେବ ଆଉ।
ଆଳୁ ଚପ୍ ଆଉ ସିଙ୍ଗଡ଼ା ଚପ୍।
ଏତେ ଖାନା ପାଟି
ପନିର ଚପ୍।
ମୁଁ ଯିବି।
କଣ ପାଇଁ?
ପନିର ଚପ୍।
ତୁ ରାଣୀ ଏଇ ଯୋଉ ବସ ବସ।
ବେଶୀ ଗୁଡ଼ା ହଉଛି।
ଗ୍ଲୋଭ୍ସ କାହାର କି?
ଆଇଛନ୍ତି ମାମୁଁ ଦିଦି ଡାକୁଛନ୍ତି, ସିଏ କଣ କଣ ଗୋଟେ ଗଳି ଗନଉଛି, କଣ ଦେଇଦେବି କାଳେ।
ହୀରା ଦେଇଦେବେ କାଳେ। ମତେ ଗୋଟେ ଲଟର ଚକୋଲେଟ ଦେଇଥିଲେ।
ଲଟ୍ ଚକ୍ ବାୟ, ଲଟ୍ ଚକ୍ ବାୟ, ଚକ୍ ବାୟ।
ଚକ ବାୟ ନା ଖଡି ବାୟ ମ?
ଚକ୍ ଚକ୍ ବାୟ, ଲଟ୍ ଚକ୍ ବାୟ। ମମି, ଆଠରେ ଗୋଟେ ବଜିଲା ବଲ।
ବଜା ବଜା।
ଖାଇଲା ଆଉ, ଖାଇଲା ଆଉ।
ଏଇ ସିମ୍ କରିଦେଇଥିଲୁ?
ସେ କଣ ଫେଣା ଭଳିଆ ଉଠୁଥିଲା, ପଛକୁ କରିଦେଲି।
ପଡ଼ିନି ଗ୍ୟାସରେ?
ଗ୍ୟାସରେ ସେ ପଛକୁ ପଡିଥାନ୍ତା।
ଏଇ, କାଇଁ ଏମିତି ହଉଛୁ କିରେ?
କଣ କଣ?
ସିପୁନୁ।
ମମି ଲୋ।
ତୁ ଆଗେ କାଇଁ ତାକୁ ମାରିଲୁ?
ସିପୁନୁ।
କାହିଁକି ନା उधर है मेरा सुंदर प्यारी का भाया है।
ଭାରତା।
ଚାଲ ପାଠ ପଢ।
ହେଇ।
ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟା। ଆଉ ଟାଇମ୍ ଆସି 7:15 ହେଇଗଲାଣି। ତ ମୁଁ ଏଠି ସାର୍ ପଠେଇଲେ ପନିର ହେରିକା, ତ ଏଠି ପନିର ଛାଣୁଛି। ଆଉ ମସଲା ବି ରେଡ଼ି କରିଦେଇଛି। ତ ମୁଁ ଏଠି ପନିର ଛାଣିକିନି, ତ ହାଲକା ଛଣା କରିଛି ପନିର। ପନିର ଛାଣିକି ପାଣିରେ ପକାଇ ଦେଉଛି। ଆଉ ପାଣିରେ ପକାଇଦେଲେ ନା ପନିରଟା ନରମ ହେଇଯାଏ, ତରକାରୀରେ ତ ଟାଣ ରହେନି, ନରମ ହେଇଯାଏ ଟିକେ, ତା ଟେଷ୍ଟଟା ବି ଭଲ ଆସେ। ଆଉ ଏଠି ପ୍ରେସରରେ କ୍ଷୀରି ବସେଇ ଦେଇଛି। ତ ଆପଣମାନେ ଭାବୁଥିବେ ପ୍ରେସରରେ ମୁଁ ସିଟି ମାରିଛି ଚାଉଳ ବସେଇ ଦେଇକି, କିନ୍ତୁ ମୁଁ ସିଟି ବସେଇନି, ଏକାଥରେ କ୍ଷୀର ଆଉ ଚାଉଳ ପାଣି ଦେଇକି ତାକୁ ସିଝେଇ ଦେଇଛି। ଡାଇରେକ୍ଟ ସିଝେଇ ଦେଲି, ତ ସିଟି ମାରିନି। ସେ ପ୍ରେସର୍ ଦେହରେ ମୁଁ ତା ଘୋଡ଼ଣୀ ଘୋଡ଼େଇକିନି ସିଝେଇ ଦେଇଛି। କେବଳ ସେ କ୍ଷୀର ଦେହରେ ହିଁ ଚାଉଳ ଆଜି ସିଝିଛି। ଆଉ ମୋତେ ଲାଗୁଛି କ୍ଷୀରିଟା ବୋଧେ ବହୁତ ଟେଷ୍ଟ ହେବ। ତ ଏଠି ତରକାରୀ ପାଇଁ ପନିର ତ ଛଣା ହେଇଛି, ଗୋଟେ ଥର ସରିଯାଇଥିଲା, ଆଉ ଗୋଟେ ଥର ଅଛି।
ଏଠି କ୍ୟାପ୍ସିକମ୍ ବି ଛାଣି ନେଇଛି। ଏଠି କ୍ୟାପ୍ସିକମ୍ ହେଇଗଲାଣି, ତ ତାକୁ କାଢ଼ିଦେବା। ତାକୁ କାଢ଼ି ସାରି ମସଲା କଷି ନେଉଛି। ଆଉ ସବୁ ପ୍ରୋସେସ୍ ଦେଖେଇ ପାରୁନି ତରକାରୀର, କାହିଁକିନା ହାତରେ ଫୋନ୍ ଧରିଛି ତ ଗୋଟେ ହାତରେ କଷୁଛି। ଆପଣମାନେ ଦେଖୁଥିବେ କଡ଼େଇ କେମିତି ହଲିଯାଉଛି ଗ୍ୟାସ୍ ଦେହରୁ। ତ ମୋତେ ଅସୁବିଧା ବି ହେଉଛି ଗୋଟେ ହାତରେ ଫୋନ୍ ଧରି ଆଉ ଗୋଟେ ହାତରେ ଭିଡ଼ିଓ କରିବା ପାଇଁ। ତ ସେମିତି କିଛି ସୁବିଧା ନାହିଁ, ତ ହାତରେ ଧରିକି ଫୋନ୍ ଇଆଡ଼େ ରୋଷେଇ କରିବା ପାଇଁ ପଡ଼ୁଛି। ଏଠି କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର ତ ଛାଣି ଦେଇଥିଲି, ତାକୁ ପକାଇ ଦେଇଛି, ତା ଦେହରେ କଷୁଛି। ତ ମସଲା ବେଶୀ ବି କଷା ହେଇନି। ଏଠି ଟିକେ କ୍ଷୀରି ମଝିରେ ମଝିରେ ନ ଦେଖିଲେ ତଳ ଲାଗିଯାଉଛି, ତ ମୁଁ ବାରମ୍ବାର କ୍ଷୀରି ଟିକେ ଦେଖୁଛି। ଆଉ କ୍ଷୀରିର ମୋତେ ଲାଗୁଛି ଟେଷ୍ଟଟା ବହୁତ ଭଲ ଆସିବ। ଏମିତି ସିଟି ମାରିବା ଅପେକ୍ଷା ଏମିତି ପ୍ରେସରରେ ବହୁତ ଟାଇମ୍ ଲାଗେ, କିନ୍ତୁ ଭଲ ଲାଗେ ତା ଟେଷ୍ଟ। ଆଉ ମସଲାକୁ ମୁଁ ଯେଉଁ ତରକାରୀ ମସଲାଟା ତା ଆଗ ଆଗେ ଭାଜି ଦେଇଥିଲି, ତେଲରେ ଭାଜିକିନି ଗ୍ରାଇଣ୍ଡିଙ୍ଗ କରିଥିଲି, ତ ବେଶୀ ସମୟ ଲାଗିବନି କଷା। ତ ଏବେ ପନିର ପକାଇ ଦେଇଛି। ପନିର ଦେଖିପାରୁଥିବେ, ପନିର ମୁଁ ହାଲକା ହାଲକା ଛାଣିଛି, ତ ବେଶୀ କଡ଼ା ବି ଛଣା ହେଇନି, ତ ହାଲକା କି ଛାଣିକିନି ପାଣିରେ ପକାଇଥିଲି। ଆପଣମାନେ ଦେଖିପାରୁଥିବେ ତରକାରୀ ହେଇସାରିଲାଣି ଆଉ କ୍ଷୀରି ବି ରେଡ଼ି ହେଇସାରିଲାଣି। ଆଉ ତରକାରୀର ପୁରା ପ୍ରୋସେସ୍ ଦେଖାଇ ପାରିଲିନି ନା ଘରକୁ, କାରଣ 2 ଜଣ ଗେଷ୍ଟ ଆସିଲେ, ତ ତାଙ୍କ ସିଆଡ଼େ କଥାବାର୍ତ୍ତା କରିଦେଲି ଆଉ ତରକାରୀର ପ୍ରୋସେସ୍ଟା ଦେଖାଇ ପାରିଲିନି। ଆଉ ଏଠି ପିଠା ବି ହେଇଗଲାଣି।